Hi guys, welcome and welcome back to a new mini vlog. ରାକ୍ଷୀର ଭିଡ଼ିଓ ତ ଅଲରେଡ଼ି ମୁଁ ପକାଇ ଦେଇଛି, ଯେଉଁମାନେ ଦେଖିଥିବେ ଭଲ କଥା, ନ ଦେଖିଥିବେ ଜମା ବି ଚିନ୍ତା କରନ୍ତୁନି, ମୁଁ ଜମା କହିବିନି ସ୍କ୍ରଲ୍ କରି କରି ପଛକୁ ଯାଅ ବୋଲି, ଭିଡ଼ିଓ ତଳେ ଟ୍ୟାଗ୍ କରିଦେବି। ଓକେ, ଚାଲ, ଆଜିର ଭିଡ଼ିଓରେ ତୁମକୁ ରାକ୍ଷୀର ପ୍ରିଭିୟସ୍ ପ୍ରିପାରେସନ୍ ଦେଖାଉଛି। ଓକେ, ଫାର୍ଷ୍ଟ କଥା ତ ମୁଁ ହଷ୍ଟେଲରେ ରହୁଛି। ରାକ୍ଷୀ ବାନ୍ଧିବା ପାଇଁ ଆଇଦର ମୋତେ ଘରକୁ ଯିବାକୁ ପଡ଼ିବ, ନାଇଁ ତ ମୋ ଭାଇକୁ ମୋ ପାଖକୁ ଆସିବାକୁ ପଡ଼ିବ। ଆଉ ମୋ ଭାଇ ମୋଠୁ ବହୁତ ହି ଛୋଟ, ସିଏ ଏକା ଜମା ବି ଆସିପାରିବନି। ଆହୁରି ବହୁତ କିଛି ଇସ୍ୟୁଜ୍ ଅଛି, ତ ସେଥିପାଇଁ ମୋତେ ହିଁ ଯିବାକୁ ପଡ଼ିବ। ବଟ୍ ଆଉ ଗୋଟେ ପଟେ ମୋର ଛୁଟି ନାହିଁ, ତ ପୁଣି ମୁଁ ଆସିଲି କେମିତି? ଛାଡ଼, ସେଇଟାକୁ ଟିକେ ସାଇଡ଼୍ କରିଦେବା, ସେଇଟା ଟିକେ ପର୍ସନାଲ୍ ମ୍ୟାଟର୍। ତ ଯାହା ଯେମିତି କରିକି ନେସେସରି ପ୍ରୋଟୋକଲ୍ ସବୁ ଫଲୋ କରିକି ଫାଇନାଲି ମୁଁ କଲେଜରୁ ତ ଆସିଗଲି। ଆଉ ମୋ ଜର୍ଣ୍ଣିଟାକୁ ଜମା ବି ବୋର୍ ଫିଲ୍ ନ କରିବା ପାଇଁ ସେଠି ମୁଁ କିଛି ଟେମ୍ପୋରାରୀ ଫ୍ରେଣ୍ଡ ବି ବନେଇଥିଲି, ଯେଉଁଥିରେ କି ମୁଁ ବହୁତ ହି ମାହିର। ଆଣ୍ଡ ଫାଇନାଲି 6 ଘଣ୍ଟାର ଜର୍ଣ୍ଣି ପରେ ମୁଁ ଆସିକି ପହଞ୍ଚିଗଲି ଆମ ଘର ପାଖ ଷ୍ଟେସନରେ। ଆଉ ମୋତେ ପିକ୍ କରିବାକୁ ଆସିଥିଲା ମିଶୋରୁ ରିସିଭ୍ ହେଇଥିବା ଡ୍ରାଇଭର, ଯିଏକି କେବେ ବି ବିନା କମ୍ପ୍ଲେନ୍ରେ ଫ୍ରି ଅଫ୍ କଷ୍ଟରେ ମୋତେ କମ୍ପାନୀ ଦିଏ। ସେଇଠୁ ମୁଁ ଯାଇଥିଲି ରାକ୍ଷୀ ଆଣିବାକୁ, ଯେହେତୁ ତା ପରଦିନ ରାକ୍ଷୀ ଥିଲା। ରାକ୍ଷୀ ଆଣିକି ଫେରିଲା ବେଳକୁ ଘରେ ମୋ ମାମା ମୋ ପାଇଁ ସ୍ପେଶାଲ ବନେଇଥିଲା ବଟର ପନିର ମସଲା। କେତେ ୟମି ଦେଖାଯାଉଛି ନା? ଆଉ ତା ସାଙ୍ଗରେ କିଛିଟା ଦେଶୀ ଆଉ ଟେଷ୍ଟି ଆଇଟମ୍, ଯେମିତିକି ବଡ଼ି ବାଇଗଣ, ମୁଗ ବଡ଼ି, ଛତୁ ଭଜା, ଭାତ, ଚକୁଳି ବି ଥିଲା, ଯେଉଁଟାକି ମୁଁ ଦେଖେଇ ପାରିନି। ତ ଖାଅ, ପିଅ, ଖୁସି ରହ। ଓକେ ଗାଇସ୍, ଆଜିର ଭିଡ଼ିଓ ଏଇଠି ରଖୁଛି। ବାଏ।